ପ୍ରତି ମ୍ୟାଚ୍‌ରେ ଜଣେ ଜଣେ ନୂଆ ନୂଆ ଅଧିନାୟକ। ଆକ୍ସନରେ ବିସିସିଆଇ, ଟିମ୍ ଇଣ୍ଡିଆରେ ହେବ ନବକଳେବର। ଟି-20 ବିଶ୍ୱକପ୍ 2022ର ଭାରତ ସେମିଫାଇନାଲରେ ହାରି ଘରକୁ ଆସିଛି। ଇଂଲଣ୍ଡ ଟିମକୁ 10 ୱିକେଟରେ ଶୋଚନୀୟ ପରାଜୟ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି। ପୁଣିଥରେ ଭାରତୀୟ ଫ୍ୟାନ୍ସଙ୍କ ବିଶ୍ୱକପ୍ ଆଶା ମଉଳିଛି। ତେବେ ଏସବୁ ଭିତରେ ବିସିସିଆଇ ନେବାକୁ ଯାଉଛି ବଡ଼ ପଦକ୍ଷେପ। ମିଳିଥିବା ସୂଚନା ଅନୁସାରେ ଏଣିକି କୌଣସି ବି ପ୍ଲେୟର ସମସ୍ତ ଫର୍ମାଟରେ ଅଧିନାୟକ ରହିବେ ନାହିଁ। ପ୍ରତି ଫର୍ମାଟ ପାଇଁ ନୂଆ ନୂଆ ଅଧିନାୟକ ମନୋନୀତ କରାଯିବ। ଟେଷ୍ଟ ଟିମ୍‌ର ଜଣେ, ଦିନିକିଆ ଟିମ୍ ପାଇଁ ଜଣେ, ଟି-20 କ୍ରିକେଟ ପାଇଁ ବି ଜଣେ ଅଧିନାୟକ ଚୟନ କରାଯିବ। ସେହିପରି ପ୍ରତି ଫର୍ମାଟ ପାଇଁ ବି ଭିନ୍ନ ଭିନ୍ନ ଖେଳାଳି ବି ଚୟନ କରାଯିବ। ଖାସ୍ କରି ଟି-20 କ୍ରିକେଟ ପାଇଁ ଯୁବ ପ୍ରତିଭାକୁ ଚୟନ କରାଯିବ ବୋଲି ସୂଚନା ମିଳିଛି। ତେବେ ଏନେଇ ବିସିସିଆଇ ପକ୍ଷରୁ କିଛି ଆଧିକାରିକ ଘୋଷଣା ହୋଇନାହିଁ। କିନ୍ତୁ ସେପଟେ ବୋର୍ଡ ମଧ୍ୟ ଏହି ପ୍ରସଙ୍ଗ ନେଇ ବିଚାର ବିମର୍ଶ କରୁଛି। ଖୁବଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିପାରେ ଭାରତୀୟ କ୍ରିକେଟ ବୋର୍ଡ। ତେବେ ଏବେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତ ଅଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20, ଦିନିକିଆ, ଟେଷ୍ଟ ପାଇଁ ତିନି ଜଣ ଅଧିନାୟକ ବଛାଯାଇଛି। ସେମାନଙ୍କ ନେତୃତ୍ୱରେ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତର ସବୁଠାରୁ ସଫଳ କ୍ୟାପ୍ଟେନ୍ କିଏ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।